ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସ୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି ହେଲା। ଆଉ ଆଜି ଆମ ଗାଁରେ ହନୁମାନ କଳସ ବୁଡ଼ା ହେବ, ମା ତାରିଣୀଙ୍କ ପାଖରେ ପଣା ବି ହେବ, ପୂଜା ବି ହେବ। ସଂକ୍ରାନ୍ତି ଆଜି। ତ ଚାଲ ଯିବା, ଘରେ କ'ଣ ସବୁ ପ୍ରିପାରେସନ୍ ହେଲାଣି, କେମିତି କ'ଣ ସବୁ ଚାଲିଛି, ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି। କ'ଣ?
ବନ୍ଧାଯିବ ଆମ୍ବ ଡାଳ, ଜାମ୍ବୁ ଡାଳ, ଫୁଲ ଦେଇକି ଆମ୍ବ।
ଆମ୍ବ ଡାଳ, ଜାମ୍ବୁ ଡାଳ, ଫୁଲ ଦେଇକି ସବୁ ବନ୍ଧାଯିବ। ଏଠି ନଡ଼ିଆ, କଦଳୀ, ଆମ୍ବ ଡାଳ, ଜାମ୍ବୁ ଡାଳ, ଠେକି ଆଉ ଫୁଲ ସବୁ ରେଡ଼ି।
କଞ୍ଚା ପତ୍ରରେ।
ଆଉ ଏଇଠି ଲାଷ୍ଟ ଭିଡ଼ିଓରେ ଯେମିତି ଦେଖିଥିଲେ, କଦଳୀ ଆମର ପଚା ହେଇଥିଲା, କଦଳୀ ପାଚିକି ପୁରା ରେଡ଼ି। ଆଉ ବୋଉ ତାର ଏଇଠି। ଆଉ ସୁନାଚୁରା ଗୋଟେ ଯିବୁ ବାନ୍ଧିବା ପାଇଁ?
ହଁ, ସୁନାଚୁରା ଯିବି, ଶନି ତାରିଣୀ ପାଖକୁ ଯିବି, ହନୁମାନ ପାଖକୁ ଯିବି ଘରେ ଆଉ।
ଏମିତି କିଛି ତ ଡିଟେଲ୍ସ ଦେଖାଉଛି ଆପଣମାନଙ୍କ ସହିତ, ସବୁ ସେୟାର କରିବି ଆଜିର ପ୍ରୋଗ୍ରାମ। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ଭୂତମ ପରିଜନ ସହିତ ଶ୍ରୀକୃଷ୍ଣ ଚୈତନ୍ୟ।
ସବୁ ବର୍ଷ ନଦୀ ଯାଆନ୍ତି ନା ଏଇଠି ବୁଡ଼ାନ୍ତି? ପିଲା, ତୁ କଣ କଳସ ବୁଡଉନୁ? ତମେ ତ ସବୁଥିରେ ଆଉ। କୋଉ ଯୋଉ କହୁନୁ କାଇଁ ଛିଡା ହେଲାନି? ମୁଁ ଭଲ ଫଟୋ ଉଠେଇଥାନ୍ତି, ମାଡ଼ିଗଲ। ଆଉ ଧନ, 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 ଏଇପଟେ ଅନା। ସବୁ ଗଲେ କଳସ ବୁଡେଇବାକୁ। ଆଁ, କଳସ ବୁଡେଇକି ଆସିବେ। ତୁ କୋଉଥିରେ ଛେଚିବୁ? ଶିଳରେ? ଆମ୍ବ ଛେଚା ହବ ଆଜି ଶିଳରେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମାନେ ଆମର ପଣା ସଂକ୍ରାନ୍ତି ପରେ ହିଁ, ମାନେ ପଣା ସଂକ୍ରାନ୍ତିରୁ ହିଁ ଆମ୍ବ ଖିଆ ହବ। ତ ଆମ୍ବ ଏଠି ରେଡି ନେ। ଏବେ ଛେଚା ହବ। ଛେଚା ହେଲା ପରେ ପଣାରେ ପଡ଼ିବ। ଯୋଉ ପଣା ଦିଆହବ ଠାକୁରଙ୍କ ପାଖରେ, ସେଥିରେ ଲାଗିବ।
ଏ ସବୁ ଠେକିରେ କି ଦିଆଯିବ ଭୋଗ।
ଦିନ ମାନ ଆଜି ଗୀତ ବାଜିବ, କାଉଁ କାଉଁ ହବ। ଆଉ ଯିବୁ କୋଉଠି ଠେକି ନେଇକି?
ଯିବି ଆଗ ତାରିଣୀ, ତାପରେ ଯିବି ସୁନାଚୁରା, ତାପରେ ହନୁମାନ।
ଆସେ ଆଉ ଯାଉ ଯାଉ, ସାଙ୍ଗେ ସାଙ୍ଗେ ଚାଲ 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 ଚାଲ, ଯାଉଛି। ଚାଲ, ଗାଁ ବୁଲିକି ଗଲେ। ମେନ୍ ଲୋକ ଚୁଇଁ ଲିପଷ୍ଟିକ ଲଗେଇଛୁ। କଣ କରୁଛ କି? ପାନ ଏଇଠି ତମର ପାନ ଡାଲାଟା ଏଇଠି ରଖିଛ। ବୋଉ ଠାକୁର ଘରେ କି ଆସିଲୁନି ଯାଇକି ସୁନାଚୁରାରୁ?
ତାରିଣୀ, ହନୁମାନ ସବୁ ଆସିକି।
ଠାକୁରଙ୍କର ଗୋଟେ ଲାଇଟ୍ ଦରକାର ଆଉ।
ଲାଇଟ୍ ଦେଇଛି, ଜିରୋ ଲାଇଟ୍ ରାତିରେ ଦିଏ।
ହୁଁ ହୁଁ ହୁଁ
ଯାଇକି ଡର ମାଇଲା, ଏଠି ଗଛ ପାଖରେ ସାପ ମାପ।
କୋଉଠି ସୁନାଚୁରାରେ? ଅଳଟା ନଟିଟା। ହଉ ସାଙ୍ଗମାନେ, ଯେମିତି ଦେଖିଲେ ଆଜି ପଣା ସଂକ୍ରାନ୍ତି କହିଥିଲି, ତ ସକାଳୁ ସକାଳୁ ସବୁ ଜିନିଷ ଦେଖେଇଲି ଆପଣମାନଙ୍କୁ। ଏବେ ଯଦି ହେବ ଆମେ କୁନିର ମୋର ଟିକେ ଭୁବନେଶ୍ୱର ବାହାରିବୁ। କାହିଁକି କହିଲେ, ଆଉ କାଲି ଗୋଟେ ଦିନ ମଙ୍ଗଳବାର, ବୁଧବାର ଦିନ ଲଗ୍ନ। ଆଉ ବୁଧବାରରୁ 16 ତାରିଖ ମାନେ ଆଉ କେତେ ରହିଲା? 6-7 ଦିନ ରହୁଛି ହାତରେ। ତ 6-7 ଦିନ ବି ନୁହଁ, 4 ଦିନ 5 ଦିନ ଧରିକି ଚାଲ। ତ ତା ଭିତରେ ମୋତେ ସବୁ ଜାଗା ଯିବାର ଅଛି, କଭର୍ କରିବାର ଅଛି, ଗୁଆ ଦେବାର ଅଛି। ତ କେମିତି କ'ଣ ମ୍ୟାନେଜ୍ କରିବି? ତ ଭାବୁଛି ଆଜି ଭୁବନେଶ୍ୱର ପଳେଇବି। ଆଜି ଅଫିସ୍ ଯାଇକି କାର୍ଡ଼ ଫାର୍ଡ଼ ଦେଇକି ସମସ୍ତଙ୍କୁ, ସେଠୁ ଯାହା ଯେତିକି ପସିବୁଲ୍ ସବୁ କାମ ସାରି ଦେଇକି କାଲି ପୁଣି ରିଟର୍ଣ୍ଣ କରି ଆସିବି ଘରକୁ। ଠିକ୍ ଅଛି ନା? ତ ଚାଲ ଆମେ ବାହାରିବା। ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ସବୁ ଦେଖାଉଛି, କ'ଣ ହେଉଛି କ'ଣ ନାହିଁ। ଆଉ ଠିକ୍ ଅଛି, ଚାଲ। କାର୍ଡ଼ସ୍ ରେଡ଼ି। ଏତିକି କାର୍ଡ଼ସ୍ ନେଇକି ମୁଁ ଚାଲିଲି ଭୁବନେଶ୍ୱର। ହେଲା, ଭୁବନେଶ୍ୱର ଆଜି କାର୍ଡ଼ ଦିଆହେବ। ଦିଆ ହେଇକି କାଲି ସକାଳୁ ପୁଣି ମୋତେ ରିଟର୍ଣ୍ଣ କରିବାର ଅଛି ଭୁବନେଶ୍ୱର। ତ ଆଜି ଭୁବନେଶ୍ୱର କାମ ସରିବାର ଅଛି, ଠିକ୍ ଅଛି ନା? ତ କାହିଁକିନା ମୋତେ ଆଉ ଟାଇମ୍ ହେବନି ଯେମିତି କହିଥିଲି। ତ ଆମେ ବାହାରି ସାରିଲୁଣି, ଚାଲ ଗଲାବେଳକୁ ଦେଖାଉଛୁ। ଆମେ କାର୍ଡ଼ ଫାର୍ଡ଼ ଦେଇଦେଇ ଏକାଥରେ ଆସିବାର ଆଉ।
ହଁ, ସାର୍, ମାଉସୀ ଘରେ ପଳେଇବୁ।
ମାଉସୀ ଘର ଯିମି, ଅଫିସ୍ ଷ୍ଟାଫ୍ ମାନେ ସମସ୍ତଙ୍କୁ ଦେମି।
ହଁ, ଦୀପୁ ଆଉ ଯୋଉ ଆର ପୁଅଟି, ଏ ଯୋଉ ଆମ ବାଲେଶ୍ୱର ପୁଅଟି।
ସଚିନ, ସମସ୍ତେ ଅଛନ୍ତି, ଟିଟୋ ସମସ୍ତେ ଅଛନ୍ତି।
କହିକି ଆସିବୁ।
ଠୁସିଆ ତ ଆସିବ, ସେ ତ ଘର ଛୁଆ ଆଉ। वो तो घर का लड़का है, उसको कहा बोलेंगे? ସିଏ ତାର ଟାଇମ୍ ଟେବୁଲ୍ ସେ ଜାଣିଛି।
ठीक है।
ଚલો ବାହାରିବା।
କାଲି ଫାଲି ସଜାଡ଼ୁଛନ୍ତି। ଯାଉଛି, ଯିବି ନୁଗା ଧୋଇବି, ପାଣି ପୁରେଇବି, ପାଣି ଆଣିବି, କରିବି, କେତେ କାମ ଅଛି। ଧୀରେ ଧୀରେ ଯିବ ଆଁ?
ହଉ, ଯାଉଛୁ।
ଚାଲୁ ବାବା।
ହଁ।
Hello, bye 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 bye.
ଯାଉଛୁ ନେଲୁ।
ବାଏ।
ठीक है।
ठीक है। ରୁମକୁ ଆସିବୁ ମାନେ ବାଇକ୍ ଦେଖିବୁ ନା କ'ଣ? ଫାର୍ଷ୍ଟ ଟାଇମ୍। ଚલો, ଆସିକି ପହଞ୍ଚି ଗଲୁ ଆମ୍ଭେ ଭନ୍ ସାର୍ ରୁମ୍ରେ। ରୁମ୍ ଭିତରକୁ ଚାଲ ସାଙ୍ଗମାନେ ସବୁ।
ସକାଳେ କିଏ ଗୋଟେ କଲ୍ଟେ ମାରିଦେଇଛି।
ବାପ, ନୂଆ ଫ୍ରିଜ ସିଟି ମାରୁଛି।
ଭିଲଗର ବୟ।
କାନ ଫୁଲଟା, ତମ କାନ ଫୁଲଟା ବଢିଆ ଦେଖାଯାଉଛି। ଯାହା କୁହ, ଯେତେ ଯାହା ଥାଉ ତମ କାନ ଫୁଲ ଏକ
ଆରେ ଘରେ ଅଛି।
ଏତିକଟା ନାଇଁ।
ହଁ, ଛାଡ଼ି ନେଇ ବୋଧେ ଆଉ, ଛାଡ଼ି ନେଇ ବୋଧେ ଆଉ।
ହଉ, ଠିକ ଅଛି।
ହଁ।
କଣ?
ପଣା କାଇଁ?
କିଛି କାମ ନାହିଁ, ରଖିଦେ।
ମନେ।
ଏ ହେ, ଦେଖିଲୁ, ବେଲଟା ଭୁଲିଗଲି ଆଣିବା ପାଇଁ। ଦେଖିରେ ଭାବୁଥିଲି ପୁରେଇ ବୋଲି।
ପଣା ଯଦି ମନେ।
କିଛି କାମ ନାହିଁ, ଖାଲି ଶୋଇ ପଡ଼ିବା ଟିକେ।
ତୁ ଶୋଇବା ପାଇଁ ଆଇଛୁ?
ଆଉ କଣ କାମ କି? ମୋର ତ କିଛି କାମ ନାହିଁ।
ପୁରା ଛୁଆଟା ତ ତମେ।
ଟ୍ୟାନ୍ ପଡ଼ିଯିବ।
ଟ୍ୟାନ୍ ପଡ଼ିଯିବ। କ'ଣ ପଡ଼ିବ?
ଟ୍ୟାନ୍।
ଟ୍ୟାନ୍, ଟ୍ୟାନ୍ ନା କସ?
Tan, tan.
Theta ହିସାବ କରିବ ଏଠି ତମେ। ଚାଲ ସାଙ୍ଗମାନେ, ବାହାରିଲୁ କାର୍ଡ଼ ଦେବା କାର୍ଯ୍ୟକ୍ରମରେ। ଚલો, ଫାଟିଗଲା ହୋ। ବହୁତ ଦିନ ପରେ ବୁଲେଟରେ ବସିବାର ସୌଭାଗ୍ୟ ଅର୍ଜନ କଲି। ଅର୍ଜନ। ଏଇଟା କ'ଣ? ସେ ଯେଉଁ ଚିଆ ସିଡ୍ସ ପଡ଼ିଛି ଆଉ କଦଳୀ ଆଉ କ'ଣ କ'ଣ ମିକ୍ସ ବୋଧେ, ନାଇଁ କି? ଏଟା କୋଉ ଜାଗା? ବଡ଼ଗଡ଼, ବଡ଼ଗଡ଼ ଗାଁ। ତ ସାଙ୍ଗମାନେ, ଆସି ଆମେ ଅଛୁ ବଡ଼ଗଡ଼ ବିଟ୍ କଲୋନୀ ପାଖରେ। ଆଉ ଏଠି ମାଉସୀ ଘରକୁ ଯିବାର ଅଛି, ପାଖରେ ମାଉସୀ ଘର। ତ ଏଠୁ ପେନ୍ ଫେନ୍ ନେଲୁ ଟିକେ କାର୍ଡ଼ଟା ଲେଖା ଲେଖି କରିବା ପାଇଁ। ଦେଖି ଏଠୁ ବାହାରି ଯିବା, ତାର ଟିକେ କଥା ହେବା। ଆଉ କାର୍ଡ଼ ଦେଖ। ଶ୍ୱଶୁର ଘର ପରମାନନ୍ଦପୁର। ହଁ।
ସେଇଠି?
ରଗଡ଼ି। ବଳହର।
ପାଚିଲା ଭଳିଆ ଏଇଟା କଣ ଅଛି ନା କଣ?
ହଁ, ତ ସାଙ୍ଗମାନେ, ମାଉସୀ ଘରେ ଏବେ ଆସି ରୁମ୍ରେ ପହଞ୍ଚିଲି। ଗାଧୋଇ ଫାଧୋଇ ଟିକେ ଫ୍ରେଶ୍ ହେଇକି ଅଫିସ୍ ବାହାରିଲି। ଆଉ ରାଇସ୍ ଆଉ କିଛି ତ ମିଳୁନାହିଁ ସଂକ୍ରାନ୍ତି ବୋଲି, ମାନେ ଦୋକାନ ମ୍ୟାକ୍ସିମମ୍ ଦୋକାନ ବନ୍ଦ, ଯେଉଁ ଗୋଟେ ଦୁଇଟା ଖୋଲା ଅଛି। ରାଇସ୍ ଟିକେ ନେଇ ଆସିଥିଲି ଆଉ ତା ସାଙ୍ଗରେ କ'ଣ ଏଟା ମସରୁମ୍ ମସଲା ନା କ'ଣ ହେଲା। ଚલો ଟିକେ ଟିକେ ଖାଇଦେବା, ଖାଇଦେଇକି ମୁଁ ଅଫିସ୍ ପଳେଇବି।
ଆଉ କ'ଣ ଖୋଲି ହଉନି?
ଖୋଲିବ, ଖୋଲିବ।
ଏକାଠି ଟାଇଟ୍ରେ ଦେଇଛି।
ଭିଡ଼ିକି ତରକାରୀ ତଳେ ନ ପଡ଼ିବ ବୋଲି। ଆଉ
ଅର୍ଡ଼ର କରିଲି ଆଉ। ଖା। ତମଟା ଖାଇଦେଲେ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଖାଇସାରିଲା ପରେ ଅଫିସ୍ ଟିକେ ବାହାରିଲି। ଅଫିସରେ କାର୍ଡ଼ ଫାର୍ଡ଼ ଦେବାର ଅଛି, ତ ଚାଲ ଅଫିସ୍ ବୁଲିକି ଟିକେ ଆସିବା। ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ କାର୍ଡ଼ ଦେବାର ଅଛି। ତ ସବୁ କାମ ସରିଲା ପରେ ରାତିରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ବହୁତ ଦିନ ପରେ ବୁଲେଟ୍ ନେଇକି, ବୁଝିଲା ନା?
3 hours later.
ଫିକା ଫିକା ଭିଡ଼ିଓ ନା କ'ଣ କହୁଛୁ?
ତୁମର ଏଇ ଭିଡ଼ିଓ ନି।
ଆଗେ ବୁଜୁର୍ଗଙ୍କୁ ଦିଆହବ। ରୁମର ଯିଏ ସିନିୟର ସିଏ ତାଙ୍କୁ ଦିଆହବ।
ହୁଁ, ଟିଟୁ ଏନେ କହୁଛୁ କି ନାଇଁ ନା? ତ ଟିଟୁ ଆଣ୍ଡ ଫ୍ୟାମିଲି।
ମୁହଁ ଉପରେ ପକେଇନି ଭିଡ଼ିଓଟା। ଏଇପଟେ ଟିକେ, ଏଇପଟେ। ତ ସାଙ୍ଗମାନେ, ଭୁବନେଶ୍ୱର ଆସିଥିଲି, ଅଫିସ୍ ଗଲି ଆଉ ମାଉସୀ ଘର ଗଲି, ଯେମିତି ଦେଖିଲେ କାର୍ଡ଼ ଫାର୍ଡ଼ ସବୁ ଦେଇଦେଇକି ଆସିଲି। ବାକି ଅଫିସରୁ ତ ଦେଖେଇ ହେବନି ସେ ଜିନିଷ। ଆଉ ବାକି ରହିଲା ଦୁଇଟା କାର୍ଡ଼, ଗୋଟେ ଟିଟୁ ଭାଇ ଫ୍ୟାମିଲି ପାଇଁ ଆଉ ଟିଟୁ ଭାଇ ପାଇଁ, ଆଉ ଗୋଟେ ଦୀପୁ ପାଇଁ ଆଉ ଦୀପୁ ଫ୍ୟାମିଲି ପାଇଁ।
ତୁ ଯେତିକି ଜୋର କହିଲୁ ସେଟା ଶୁଭିଲାନି ଆଉ।
ସେ ସବୁ ଜିନିଷ ଶୁଭିବ। ଗୋଟେ ପଢ଼େଇବା ଜିନିଷ ଅଛି ଏଥିରେ।
ଆଚ୍ଛା।
ସବୁ ପଢ଼େଇ ଦେବି ସବୁ ଦମ ତଳେ। ହଉ, ବଡ଼ ଲୋକଙ୍କୁ ଆଗେ।
ଆଗେ ବଡ଼ ତାଙ୍କୁ ଦିଆହବ।
ଏମିତି ଧର, ପୁରା ମାନପତ୍ର ଦେଲା ଭଳିଆ।
ମାନପତ୍ର ଦେଲା ବେଳେ ଦେଲି। କାର୍ଡ଼ ରହିଲା ଆଉ କାର୍ଡ଼ ଦେଲି।
କାର୍ଡ଼ ଦେଲି।
ଆସିକି ପହଞ୍ଚିବ।
ଆମକୁ କାର୍ଡ଼ ନଦେଲେ ବି ଆମେ ପହଞ୍ଚିବୁ। ହେଲା, ଆଉ ଧନ୍ୟବାଦ। ଆଉ ଭଗବାନ କରନ୍ତୁ କୁଶଳ ମଙ୍ଗଳରେ ବାହାଘର ସବୁ ସାରି ଜୀବନଯାପନ ଭଲରେ କର ଆଉ।
ହେଲା ଆଉ।
ଆମକୁ ଖାଲି ଭଲ ଭୋଜି ଖଣ୍ଡେ ଦେଲେ ହେଲା ଆଉ।
ଖାଇବ ଆଉ।
ଆମର କଣ ଆଉ ଆଶା ଦୀପୁ?
ମାଛ ମୁଣ୍ଡ ଘାଣ୍ଟିଆ ଆଉ।
ଆଉ ଟିକେ ଭଲ ଖାଇବା ଟିକେ ହେଲେ ଆମେ ଶାନ୍ତି ବାମଣିଆ ଲୋକ ଟିକେ
ଆଉ ପିଇବା ଆଉ।
ନା, ପିଆ ପିଆ ଆଉ ନାହିଁ।
ନମ୍ବର ୱାନ୍ ବା ପିଲା ଯାହା ଲୋକ ଯାହା କହୁଛନ୍ତି, ଆମେ କିଛି କହୁନୁ।
ଲୋକ ତାଙ୍କର କଣ ଡିମାଣ୍ଡ କରୁଛନ୍ତି ଅଲଗା କଥା। ମଦ ଫଦ ନାହିଁ, ଭଲ ମାନେ ଖାଇବା ଟିକେ ଦବୁ, ଆମେ ସେଥିରେ ଖୁସି।
ତ ଟିଟୁ ଭାଇ କାର୍ଡ଼ ଦିଆଗଲା ଆଉ ଦୀପୁ ବାବୁ।
ଏଇଟା କଣ ପ୍ରୁଫ ରହୁଛି ନା କଣ? ଏଇଟା କଣ ପ୍ରୁଫ ରହୁଛି?
ଏଇଟା ଫାଙ୍କି ପାରିବୁନି ନା, କାର୍ଡ଼ ଦେଇଛି ବୋଲି।
ଫାଙ୍କି ପାରିବୁନି ନା? ଡାକି
ମୁଁ ତ ଆସିପାରିବିନି।
ନା, କାର୍ଡ଼ ରହିଲା। ଏଠି ଟିକେ ଫୋକସ୍ କଲୁ ଏଠି।
ଦୀପୁ and family.
ହଁ, 1x ଟିକେ ଫୋକସ୍ କରିଦେ, ବାସ୍ ରେଡି।
ହଁ ଯେ ବୁଝିଲି, କିନ୍ତୁ ମୁଁ ତ ଯାଇପାରିବିନି।
ସେ ସମୟ କହିବ କିଏ କାହାର ଆଉ।
ହଁ, ଲୋକ ତ ଚିହ୍ନିଛି ନିଜର କିଏ, ସମୟ କହିବ କିଏ କାହାର।
ବଡ ଘର ବଡ ଗୁମର କଥା।
ମୋର ତ କାମ ଅଛି ଜାଣିଛ, ଦେଖାଯାଉ ତଥାପି କଣ ହଉଛି।
ହଁ, ଦେଖାଯାଉ କଣ ହଉଛି ଆଉ।
ଯିବି, ଟ୍ରାଏ କରିବି ଯିବା ପାଇଁ।
ତମ ସମୟ ତମର, ତମ କର୍ତ୍ତବ୍ୟ ତମର।
କିନ୍ତୁ ଯେହେତୁ ଆଗେ ଭାବୁଛି ଆଗକୁ ତ ବାହାଘର ଅଛି, ତ ସେଇ
ଅଛି।
ମୁଁ ବାହା ହେବିନି ଆ।
ଅନୁସାରେ ବୁଦ୍ଧି ବିଚାର କରି ତୁ ମୋ ଭଳିଆ କଥାବାର୍ତ୍ତା କର।
ମୁଁ ବାହା ହେବିନି।
ବୁଦ୍ଧି ବିଚାର କରିକି ନିଜ କର୍ମ ନେଇକି ଫଳ। ଆଉ ଯଦି ତୁ କର୍ମ କରିଥିବୁ ଫଳ ପାଇବୁ, ତୋ ବାହାଘରକୁ ଆମେ ସବୁ ଉତ୍ପାତ ହବୁ।
ପାଇବ ଆଉ। ଆଉ ଆମେ ଟିଟୁ ହେଇକି ଅପେକ୍ଷା କରିବୁନି, ମୁଁ ନିଜେ ପଳେଇବି।
ଆଉ ଯଦି ତୁ
ଆଉ ତମ ଘରକୁ ଯିବାକୁ ଟିଟୁ ହେଇକି ଅପେକ୍ଷା କରିବି, ନିଜେ ଯିବି।
ଗତ ଥର ଯାଇକି ମୋ ସାଙ୍ଗରେ ତାଡ଼ା ତାଡ଼ି ପଳେଇ ଆସିଛି।
ହେଲା, ଆଉ ରହିଲା ଦେବ ବାବୁ। ଦେବ ବାବୁ ତ ଘର ଛୁଆ ଆଉ
ସେ ତ ଘର କଥା।
ତାଙ୍କୁ କାର୍ଡ ନେ ନା ତ ଫ୍ୟାମିଲି ତ ବୁଆ କାର୍ଡ କିଛି ନାହିଁ।
ତାଙ୍କୁ ଫ୍ୟାମିଲି ଲୋକ, ସେ ତ ଆସିକି ପହଞ୍ଚିବ ଟାଇମରେ। ଆଉ ଛାଡ଼, ଏସବୁ ଜିନିଷ ଥିଲା। ଆଉ ତମେମାନେ ଆସିକି ପହଞ୍ଚିବ।
ପହଞ୍ଚିବାରେ ସେ ସମୟ ସୁବିଧା ଦେଖିବାକୁ ପଡ଼ିବ।
ଆଉ ହାତରେ ସମୟ ନାହିଁ, ଆଉ ଆସିପାରିବିନି, ଫୋନ କରିପାରିବିନି।
ହଁ, ଆମେ ବାଟ ଦେଖିଛୁ, ପଳେଇବୁ ଆଉ।
ମୋର ସେଇ ଟିକେ ରହୁଛି ଟିକେ ଅସୁବିଧା, ଦେଖିବା କଣ।
ମୁଁ କାଲି ଘୋଡ଼ାଟେ ଆଣିବି, ସେଥିରେ ବସିକି ଯିବି ଆଉ।
ଆଣ ଦେଖିବା ଆଉ।
ସେ ସେଥିରେ ବଡ଼ ହେଇକି ଯିବ ଆଉ। ଅମ୍ବାନୀ ପୁଅ ଯୋଉ ଯାଇଥିଲା ଯୋଉଥିରେ, ସେଇଟା ଘୋଡ଼ାଟା ବୁକ୍ କଲେ ହୁଅନ୍ତା, ସେଇ ଘୋଡ଼ାଟା।
ଫ୍ୟାନଟା ଧରି ତମେ ପଛରେ ବସିବ।
ରକେଟ ଲଞ୍ଚର ଲଗାଅ।
ରକେଟ ଲଞ୍ଚର।
କଣ ଘୋଡ଼ା ନାଞ୍ଜର ତ ବାନ୍ଧିଦବୁ ଆଉ ଘୋଡ଼ା ଘୁରି ଘୁରି ପବନ।
ୟୁନିକର୍ନ।
ଚାଲ, ଆଜିର ଭିଡ଼ିଓ ଏଠି କ୍ଲୋଜ୍ ହେଲା। ଘର, ଭୁବନେଶ୍ୱର, ଅଫିସ, ରୁମ୍, ସବୁ ଜିନିଷ କଭର ହେଲା। କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ।
କଟକ ଛତିଆ ଫତିଆ ଏରିଆ।
କଟକ ଛତିଆ ଫତିଆ ଦେଇକି ମୁଁ ଆସିଛି ଆଜି, ମାନେ ଦେଇକି ଆସିଛି, ମାନେ ସେ ବାଟେ ଆଇଛି, ଦେଇନାହିଁ କିଛି, ଏ ବାଟେ ଆଇଛି ହେଲା କି। ଆଉ କ'ଣ ଗୋଟେ କହୁଥିଲି, ହଁ, ଆଉ ରହିଲା ଲଗ୍ନ। ଲଗ୍ନ ଡେଟ୍ ହେଲା 16 ତାରିଖ ବୁଧବାର ଦିନ। ତ ତାର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ।
ଆଉ ଆଜି ଭିଡ଼ିଓରେ କମେଣ୍ଟ କରିଦେବେ ସବୁ ଜିନିଷ। ଚାଲ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.